ରବିବାର ଦିନ ବିଳମ୍ବିତ ରାତିରେ ନୂଆପଡା ଜିଲ୍ଲା ସିନାପାଲି ବନ ବିଭାଗ ତରଫରୁ ମୂଲ୍ୟବାନ ଲକ୍ଷାଧିକ ଟଙ୍କାର କାଠ ସହ ଏକ ପିକଅପକୁ ଜବତ କରାଯାଇଛି। ତା ସହିତ ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ସିନାପାଲି ବନ ବିଭାଗ ଗିରଫ କରିଛି। ସୂଚନା ଅନୁଯାୟୀ, ରବିବାର ଦିନ ବିଳମ୍ବିତ ରାତିରେ ତାଲାକୁଟ ଅଞ୍ଚଳରୁ ମୂଲ୍ୟବାନ କାଠ ବୋଝେଇ କରି ଏକ ପିକଅପ୍ ଗାଡ଼ିରେ ସିନାପାଲି ଗୁଡାଲ ଗାଁର ନୀଳକଣ୍ଠ ନାୟକ ନାମକ ଜଣେ ବ୍ୟକ୍ତି ନେଇ ଆସୁଥିଲେ। ତେବେ ସେହି ସମୟରେ କୌଣସି ସୂତ୍ରରୁ ଖବର ପାଇ ସିନାପାଲି ବନ ବିଭାଗ ଫୁଳଚି ଘାଟି ନିକଟରେ ଚଢ଼ାଉ କରି ବିପୁଳ ମାତ୍ରାରେ ମୂଲ୍ୟବାନ କାଠ ଜବତ କରିଥିଲେ ଏବଂ ନୀଳକଣ୍ଠ ନାୟକଙ୍କ ସମେତ ଗାଡ଼ିର ଡ୍ରାଇଭରକୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ଝାସକେତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।